ସାର୍, ପ୍ରାକୃତିକ ବିପର୍ଯ୍ୟସ୍ତ ଆସିବାର ଅଛି, ଏ ବିଷୟରେ ଆପଣ କେତେ ସଜାଗ ଅଛନ୍ତି ପ୍ରଶାସନ ତରଫରୁ କଣାସ ବ୍ଲକ୍?
ପୁରୀ ଜିଲ୍ଲାରେ କଣାସ ବ୍ଲକ୍ ଲୋ ଲାଇନ୍ ଏରିଆ, ସେଥିପାଇଁକା କଣାସ ବ୍ଲକକୁ ବେଶୀ ଫୋକସ୍ ଦିଆଯାଉଛି। ଆପଣ ଜାଣିଥିବେ ଯେ ଯାହା ସୂଚନା ଅଛି, 24 ତାରିଖ ମର୍ଣ୍ଣିଂ ଏବଂ 25 ତାରିଖ, 24 ତାରିଖ ଇଭିନିଂ ଏବଂ 25 ତାରିଖ ମର୍ଣ୍ଣିଂରେ ଆମର ସ୍ଥଳଭାଗ ଛୁଇଁବାର ଅଛି ଓଡ଼ିଶାର। ତେଣୁ ତଥାପି ଆମେ ଇନ୍ ଅଲ୍ ରେସ୍ପେକ୍ଟ ରେଡ଼ିନେସ୍ରେ ଅଛୁ। ଗତକାଲି କଲେକ୍ଟର ସାର୍ ରିଭ୍ୟୁ ନେଇଥିଲେ ଏବଂ ଆଜି ବି ଡେପୁଟି CM madam review ନେଇଛନ୍ତି ପୁରୀ ଜିଲ୍ଲା ପାଇଁକା। ଏବଂ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଆଟେଣ୍ଡ କରିଥିଲେ ଏବଂ ଯାହାର ଯାହା କମ୍ପୋନେଣ୍ଟ ଅଛି, ଆମେ ସବୁ କମ୍ପୋନେଣ୍ଟ ୱାଇଜ୍ ଆମେ ରେଡ଼ିନେସ୍ରେ ରହିଛୁ। ଏବଂ ଆପଦ ମିତ୍ରଠୁ ଆରମ୍ଭ କରିକିନା ଅଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ ମାନେ ଯେତିକି ଅଛନ୍ତି ଅଫିସର୍ସ, ଆଡ଼ମିନିଷ୍ଟ୍ରେସନ୍ ଏବଂ ପୋଲିସ ପ୍ରଶାସନ ସବୁ ଆମେ ସଜାଗରେ ଅଛୁ। ଯଦି କିଛି ସେମିତି ଇନଷ୍ଟ୍ରକ୍ସନ୍ ଆସିଲା ଉପରୁ, ତାହେଲେ ଆମେ ଆକ୍ସନ୍ ମୋଡ଼କୁ ଆସିବୁ।
ସାର୍, ଖାସ କରି ତଳିଆ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉପରେ ଟିକେ ପ୍ରଭାବ ପଡ଼ିଥାଏ, ଏ ବିଷୟରେ କ'ଣ?
ପାନୀୟ ଜଳ ଉପରେ ମୁଁ ଏତିକି କହିବି, କଣାସରେ ପାନୀୟ ଜଳର ତ ଅଭାବ ଆପଣମାନେ ଇୟର୍ସ ଟୁଗେଦର ରହିଆସିଛି। ଷ୍ଟିଲ୍ ଦେନ୍ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ଟ୍ୟାଙ୍କର ରେଡ଼ିନେସ୍ ରହିଛି। ଆଜି ବି ଡେପୁଟି CM madam instruction ଦେଇଛନ୍ତି ଯେ ବଟଲ ବି ରଖିବା ପାଇଁକା। ସେ ବାବଦରେ ଆରଡବ୍ଲ୍ୟୁଏସ୍ଏସ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ବି ସେଥିପ୍ରତି ନଜର ରଖିଛୁ।
ଦେଖନ୍ତୁ, କଣାସ ବ୍ଲକ୍ ପ୍ରଶାସନ ତରଫରୁ ଏ ଯେଉଁ ଦାନା ବାତ୍ୟା ପାଇଁ ଏକ ପ୍ରକାର ଆମେ ପ୍ରସ୍ତୁତ ଅଛୁ। ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏସ୍ଆର୍ସିଙ୍କର ଟିମ୍ ପ୍ରାୟ 12 ଜଣ ଆମେ କଣାସ ବ୍ଲକରେ ପୋଷ୍ଟିଂ ହୋଇଛୁ ଏସ୍ଆର୍ସି ଟିମ୍ ଏବଂ ଆପଦ ମିତ୍ର ମଧ୍ୟ 25 ଜଣ ତାଙ୍କର ଭଲେଣ୍ଟିୟର ଅଛନ୍ତି। ଆମେ ପ୍ରାୟ 40 ଜଣ ପାଖାପାଖି ଅଛୁ, ରେଡ଼ିନେସ୍ରେ ଅଛୁ। ଯେକୌଣସି ମୁହୂର୍ତ୍ତରେ ଯାହା ସମସ୍ୟା ଆସୁନା କାହିଁକି, ତା'ର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବେ ତା'ର ପ୍ରସ୍ତୁତିରେ ଅଛୁ।
ଯେ ତଥାପି ଆମେ ସାଧାରଣ ଲୋକ ଜାଣିବେ ଯେ ଯେଉଁ ଆପଣମାନେ ଅଛନ୍ତି, କ'ଣ କ'ଣ ସେବାରେ ଅଛନ୍ତି, କ'ଣ କ'ଣ ସେବାରେ?
ଆମେ ଏମର୍ଜେନ୍ସି ସେବା ଦେବୁ। ଏମର୍ଜେନ୍ସି ସେବା ମିନ୍ସ ଆମର ସାଇକ୍ଲୋନ୍ ହେଲେ, ମନେ କରନ୍ତୁ ଗଛ ପଡ଼ିଲା, ରାସ୍ତା ବନ୍ଦ ହେଲା, କେଉଁଠି ମେଡ଼ିକାଲ ଆସିବା ପାଇଁ ପେସେଣ୍ଟ ଅସୁବିଧା ହେଲା, ସେଥିପାଇଁ ଆମକୁ ଯାହା ଦରକାର ହେବ, ଗାଡ଼ିଟା ଠିକ୍ ସମୟରେ ମେଡ଼ିକାଲ ଆସିବ ଏବଂ ଆମ୍ବୁଲାନ୍ସ ଆସିବାରେ କୌଣସି ଅସୁବିଧା ହେବନି ଯେମିତି, ଆମେ ସବୁ ସପୋର୍ଟ ଦେବୁ। ଯାହା ଆମର ଗାଡ଼ି, ଜେସିବି ଏବଂ ଆମେ 40 ଜଣ ପ୍ରାୟ ଅଛୁ। ଏସ୍ଆର୍ସି ଟିମ୍ଠୁ ଆରମ୍ଭ କରି ଆମର ଆପଦ ମିତ୍ର ପର୍ଯ୍ୟନ୍ତ ଆମେ ସମସ୍ତେ ରେଡ଼ିନେସ୍ରେ ଅଛୁ। ଆମର କଟର ମେସିନ୍ଠୁ ଆରମ୍ଭ କରି ଜେନେରେଟର, କଟର ମେସିନ୍ ଏବଂ ସବୁ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି, ଆସ୍କା ଲାଇଟ୍ ସହ ସବୁ ଅଛି। ଆମେ ବାତ୍ୟା ସ୍ଥଳରେ ସବୁ ଜାଗାରେ ମଧ୍ୟ ଆମେ ଆଲର୍ଟ ଅଛୁ। ସାଇକ୍ଲୋନ୍ ହେଲେ କିମ୍ବା ଫ୍ଲଡ଼୍ ହେଲେ ଆମେ ନିଶ୍ଚିତ ଭାବେ ରେସ୍କ୍ୟୁ ଅପରେସନରେ ସାହାଯ୍ୟ କରିବୁ।
ସାର୍ ଯେମିତି ବିଡ଼ିଓ ସାର୍ କହିଲେ ଯେ କି ଆମେ ଆଉ ଜେସିବିକି ଅପେକ୍ଷା କରିବାନି, ତା ପୂର୍ବରୁ ଆମେ କେମିତି ସେବାରେ ଲାଗିବା, ରାସ୍ତାଘାଟ ସବୁ।
ନିଶ୍ଚିତ। ଆମର ଜେସିବି ଯଦି କୌଣସି ରାସ୍ତାରେ ଯିବାକୁ ସମସ୍ୟା ହୁଏ ବା ପହଞ୍ଚିବାରେ ସମସ୍ୟା ହୁଏ, ଆମର ଯେତିକି ପିଲା ଅଛନ୍ତି ସେ ବିନା ଜେସିବିରେ ମଧ୍ୟ ଅନେକ କିଛି କାମ କରିବେ।
ଏଇଟା କେତେ ଦୂର ଆପଣ?
ରାସ୍ତାଘାଟ ସଫା କରିବାରେ କୌଣସି ଅସୁବିଧା ହେବ ନାହିଁ।
ହଁ, ଧନ୍ୟବାଦ।